ସମସ୍ତେ ଦେଖିଛନ୍ତି ଗଳିତ ଶବକୁ। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ବବା, ଇନେ କୁଡୁଥିଲ, କାଣା ମିଳିଲା?
ବବା ବୋଲେ ଦେଖ, ଇ ଇନ୍ଦେ ଗଲା ପାଞ୍ଚ ଗୋଟେ ମିଲିଛେ।
କାଣା?
ପାଞ୍ଚ ପାଞ୍ଚ, ହଁ। ଆରୁ ଗୋଟେ ସେ କାଠ କି ମାଂସ ଯେ କହି ନେଇ ଆଜ୍ଞା। ହଁ, ସେଟା ସେ ଥାନା ବାବୁ ସରକୁଲ ଲଦି ଦେଲା ଆମେ ଆର୍ ଟେଟ୍ ପୁରା ତାର ତୁରିକି ଲଦି ଦେଇଛୁ ଆଜ୍ଞା।
ଆଚ୍ଛା, ପାଞ୍ଜଲ ମିଳିଛି, ଆଉ ଚୁଡ଼ି ଚୁଡ଼ା?
ହଁ, ନାଇଁ ସାର୍, ନାଇଁ ମିଲବା।
ଦେଖନ୍ତୁ ପୂଜା, ଇଏ ସବୁଠୁ ବଡ଼ ଖବର ଯେ ଯେତେବେଳେ ସେମାନେ ଖୋଳିଥିଲେ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ କହୁଛନ୍ତି ଯେ ମହିଳାମାନେ ପିନ୍ଧୁଥିବା ପାଉଁଜି ମିଳିଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଶବ ଜଣେ ମହିଳାଙ୍କର। ଏଥିରୁ ଆମେ କହିପାରିବା ଯେ ଶବ ଜଣେ ମହିଳାଙ୍କର, କାରଣ ଯିଏ ଏଥିରେ ଇନଭଲ୍ଭ ଥିଲେ, ଯେଉଁ ଶ୍ରମିକମାନେ ଖୋଳା କାମରେ ଇନଭଲ୍ଭ ଥିଲେ, ସମ୍ପୃକ୍ତ ଥିଲେ, ତାଙ୍କର କହୁଛି ଯେ ଆମେ ପାଉଁଜି ପାଇଛୁ। ଗାତ ଦେଖନ୍ତୁ, ପାଖାପାଖି 7ରୁ 8 ଫୁଟ ଖୋଲିଲା ପରେ ଗୋଟେ ଶବ ଚିହ୍ନଟ ହେଇଛି ଏବଂ ଶବ ଚିହ୍ନଟ ହେଲା ପରେ ତାକୁ ପୋଲିସ ବର୍ତ୍ତମାନ ଶବକୁ ଉଦ୍ଧାର କରାଯାଇଛି। ସିଧାସଳଖ ପଚାରିବା, ଆପଣ ଝିଅଙ୍କ ସମ୍ପର୍କୀୟ?
ନାଇଁ ଆଜ୍ଞା।
ଆପଣ ଏଠି କ'ଣ ଦେଖିଥିଲେ?
ତ ଏଠି ମାନେ ଖାଲ ଗାତ କୁଳାକୁ ଆମେ ଦେଖିଲୁ ଆଜ୍ଞା, ମାନେ କୁଇଳା ଆଉ ଅସ୍ଥି, ଆଉ ଏଠି ମମିତାର ଶବ ବାହାରିବା ବୋଲି କୁଡ଼ୁଥିଲେ, ସେଠି ଅସ୍ଥି ବାହାରିଛି ଆଉ କୁଇଳା ବାହାରିଛି।
ମାନେ ହାଡ଼ ବାହାରିଛି?
ହାଡ଼।
କେତେ ଖଣ୍ଡ ହାଡ଼ ବାହାରିଛି?
ଆଜ୍ଞା ହଁ।
ବର୍ତ୍ତମାନ କହିହେବନି। ଦେଖନ୍ତୁ, ହାଡ଼ ବାହାରିଛି ଏବଂ ଗଳିତ ଶବ ବାହାରିଛି। ଗଳିତ ଶବକୁ ପୋଲିସ ଜବତ କରିଛି। ତାପରେ ନିଶ୍ଚିତ ଭାବରେ ଏଠି ସନ୍ଦେହ ଦେଖାଦେଇଛି ଯେ ଯେଉଁ ଶିକ୍ଷୟିତ୍ରୀ ଅପହୃତ ହେଇଥିଲେ ଏବଂ ଶିକ୍ଷୟିତ୍ରୀ ଯେଉଁ ଅପହୃତ ହେଇଥିଲେ, କାଳେ ତାଙ୍କ ଶବ ହେଇଥିବ କି? ଏ ନେଇ ଯଦିଓ ପୋଲିସ କୌଣସି ପ୍ରକାର କନଫର୍ମେସନ କରିନାହିଁ, କିନ୍ତୁ ପୋଲିସ ଯେହେତୁ କନଫର୍ମେସନ କରିନାହିଁ, କିନ୍ତୁ ପୋଲିସ ଶବ ଜବତ କରିଛି। ଆପଣ ଘଟଣାସ୍ଥଳରେ ଥିଲେ, କ'ଣ ଜବତ କରିଛନ୍ତି ଆପଣ?
ଟିକେ ଟିକେ ପରେ ପରେ, ଟିକେ ପରେ, କାମ ସରିଯାଉ।
ଆପଣ ଯୋଉ ଜବତ କରିଛନ୍ତି, କେତେ ଖଣ୍ଡ ହାଡ଼ ଜବତ କରିଛନ୍ତି?
ଟିକେ ପରେ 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 ପରେ, ଟିକେ ପରେ ପରେ, ଆମର କାମ ସରିନାହିଁ, ଆମ କାମ ସରିଯାଉ କୁହାହେବ ଡିଟେଲ୍ସ।
ଶବ ଗଳିତ ଅଛି କି? ଶବ ଗଳିତ ଅଛି କି? ଶବ ଚିହ୍ନଟ ହେଇପାରିଛି? ନାଇଁ, କ'ଣ ସବୁ ଫର୍ମାଲିଟି ବାକି ଅଛି?
ଆପଣଙ୍କୁ ପ୍ରେସ୍ ଆପଣଙ୍କୁ ଡାକିକିରି ଆପଣଙ୍କୁ ଡିଟେଲ୍ସ ଅଛି, ବାକି ଫର୍ମାଲିଟିଜ୍ ଅଛି।
ଆଉ ଫର୍ମାଲିଟିସ୍ କ'ଣ ବାକି ଅଛି ପୋଲିସର? କିନ୍ତୁ ଆପଣ କୁହନ୍ତୁ, ମଣିଷ ଶବ ଆପଣ ଜବତ କରିଛନ୍ତି ତ?
ଆପଣଙ୍କୁ ଡିଟେଲ୍ସ ପରେ ଦିଆହେବ, ଆପଣଙ୍କୁ ପ୍ରେସ୍ ବ୍ରିଫ୍ କରାହେଇକି ଦିଆହେବ, ଠିକ୍ ଅଛି।
କିନ୍ତୁ ଦେଖନ୍ତୁ, ଆମେ ଯେ ଏଡିସନାଲ ଏସ୍ପି, କଳାହାଣ୍ଡିର ଏଡିସନାଲ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରୁଥିଲୁ ଯେ କ'ଣ ତାର ଜବତ କରିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଏବଂ ଇଏ ହେଉଛି ସେଇ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମ ନିର୍ମାଣର ଠିକାଦାର ଥିଲେ ଗୋବିନ୍ଦ ସାହୁ, ଯିଏ ପୋଲିସ ବ୍ୟାରାକରୁ ଚକମା ଦେଇକି ଫେରାର ହୋଇଛନ୍ତି ଏବଂ ବର୍ତ୍ତମାନ ଏଇଠୁ ଏକ ଗଳିତ ଶବକୁ ଜବତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ମମିତା ମେହେରଙ୍କ କି ନୁହଁ, ଏ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି ଲୋକାରଣ୍ୟ ହେଇଛି ଏବଂ ଯେତେବେଳେ ପୋଲିସ ଆଜି ଠୋସ୍ ଖବର ପାଇକି ଷ୍ଟାଡିୟମ ଭିତରେ ଖୋଲତାଡ଼ କରିଥିଲା, ଗୋଟେ ଗଳିତ ଶବକୁ ଜବତ କରିଛି ପୋଲିସ। କିନ୍ତୁ ଗଳିତ ଶବ ମମିତା ମେହେରଙ୍କ ନା ନୁହେଁ, ଏ ସ୍ପଷ୍ଟ ହେଇନାହିଁ। ପୋଲିସ କିନ୍ତୁ କହୁଛି ଯେ ଡିଏନ୍ଏ ଟେଷ୍ଟ କରାଯିବ। ଶବ ଚିହ୍ନଟ କରିବା ସ୍ଥିତିରେ ନାହିଁ ଏବଂ ପୁରା ପୋଡ଼ି ଦିଆଯାଇଛି ଶବକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଶବକୁ ପୋଡ଼ିକି ପୋତି ଦିଆଯାଇଥିଲା। ତ ଏଇଠୁ ଆପଣ କ୍ରାଇମର ଇଣ୍ଟେନ୍ସିଟିକୁ ଅନୁଭବ କରନ୍ତୁ, ଯୋଉ କ୍ରାଇମର ଇଣ୍ଟେନ୍ସିଟି ରହିଛି ଯେ କୋଉ ଲେଭେଲରେ ସେ ହତ୍ୟା କରିକି ପୋଡ଼ି ଦେଇକି ଏଠି ଶବକୁ ପୋତି ଦିଆଯାଇଥିଲା ଏବଂ ପାଖାପାଖି 10-12 ଦିନ ପର୍ଯ୍ୟନ୍ତ ଯେତେବେଳେ ଶବ ଉଦ୍ଧାର ହୋଇଛି, ଯଦି ଶବ ମମତା ମେହେରଙ୍କ ହୁଏ ତାହେଲେ ଶବ ଚିହ୍ନଟ କରିବାର ଅବସ୍ଥାରେ ନାହିଁ। ଯେ ଶବର ଯୋଉ ଅବସ୍ଥା ଅଛି କେହି ମଧ୍ୟ ଚିହ୍ନଟ କରିପାରିବେ ନାହିଁ। ସେଇଥିପାଇଁ ତ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ପୋଲିସ ଡିଏନ୍ଏ ଟେଷ୍ଟ ପାଇଁ ଡିଏନ୍ଏ ଟେଷ୍ଟର ଭରସା ନେବ, ତାପରେ ଚିହ୍ନଟ କରାଯିବ। କିନ୍ତୁ ଇଏ ସ୍ପଷ୍ଟ ହେଇଛି ଯେ ଇଏ ଷ୍ଟାଡିୟମ ଯୋଉ ନିର୍ମାଣ ହୋଇଥିଲା, ଆର ଠିକାଦାର ଥିଲେ ଗୋବିନ୍ଦ ସାହୁ ଏବଂ ଗୋଟେ ନୂଆ ନିର୍ମାଣାଧୀନ ଷ୍ଟାଡିୟମରେ ଶବ କାହିଁକି ପୋତାଗଲା? ତେଣୁ ପୁରା ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ଦେଖିବେ, ସେଇ ଗୋଟେ ପଏଣ୍ଟରେ ହିଁ ଯେ କେହି ଅଟକିଯିବ ଯେ ଏଇଠି ମିଳିଥିବା ଶବ ହୁଏତ ମମତା ମେହେରଙ୍କ ହେଇଥାଇପାରେ। କିନ୍ତୁ ଏ ନେଇ ନା ପୋଲିସ ସ୍ପଷ୍ଟୋକ୍ତି ଦେଇଛି ନା ପରିବାର ଲୋକେ ଚିହ୍ନଟ କରିକି ସ୍ପଷ୍ଟ କରିଛନ୍ତି, କାରଣ ଶବ ଗଳିତ ହୋଇପଡ଼ିଛି, ଶବକୁ ପୋଡ଼ି ଦିଆଯାଇଛି। ଏଥିରୁ ଆପଣ ଅନୁଭବ କରନ୍ତୁ କ୍ରାଇମର ଇଣ୍ଟେନ୍ସିଟିକୁ। ପୋଲିସ ପାଇଁ ତ ସବୁ ଚ୍ୟାଲେଞ୍ଜ ରହିଛି, ଏଠି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ବଡ଼ ଚ୍ୟାଲେଞ୍ଜ ରହିଛି, ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଏ ପୋଲିସ ପାଇଁ ଏବେ ମସ୍ତ ବଡ଼ ଚ୍ୟାଲେଞ୍ଜ, କାରଣ ଗୋବିନ୍ଦ ସାହୁଙ୍କୁ 4 ଦିନ 5 ଦିନ ଡିଟେନ୍ ରଖିକି ପଚରା ଉଚରା କଲା ପରେ ମଧ୍ୟ ପୋଲିସ ହାତ ଖାଲି ଥିଲା। ଯେତେବେଳେ ପୋଲିସ ପଲିଗ୍ରାଫ ଟେଷ୍ଟର ସାହାରା ନେଉଥିଲା, ଠିକ୍ ସେତେବେଳେ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା। ଏ ପୋଲିସ ପାଇଁ ଏବେ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଯେ ପ୍ରାଇମ୍ ଏକ୍ୟୁଜ୍ ଯିଏ ଅଛି ଗୋବିନ୍ଦ ସାହୁଙ୍କୁ କେବେ ଆରେଷ୍ଟ କରିବ, କାରଣ ପ୍ରାଇମ୍ ଏକ୍ୟୁଜ୍କୁ ନିଜ କଷ୍ଟଡିରେ ରଖିକି ଏଭିଡେନ୍ସ କଲେକ୍ସନ କରୁଥିଲା ପୋଲିସ, ସେଇ ସମୟରେ ପ୍ରାଇମ୍ ଏକ୍ୟୁଜ୍ ଫେରାର ମାରିଥିଲା। ତେବେ ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ଶବଟିକୁ ଉଦ୍ଧାର କରିଛି ଇଏ ମମତା ମେହେରଙ୍କ ନା ନୁହେଁ, ଏ ନେଇକି ପୁଣି ଡିଏନ୍ଏର ସାହାରା ନେବ ପୋଲିସ। ଏବଂ ତୃତୀୟ ଚ୍ୟାଲେଞ୍ଜ ହେଉଛି ଯେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କାରଣ ଏତେ ବଡ଼ କାମ ଗୋବିନ୍ଦ ସାହୁ ଏକା ଏକା କରିପାରିବ ନାହିଁ, ନିଶ୍ଚିତ ଭାବରେ ତାକୁ କେହି କେହି ସହଯୋଗ କରିଥିବେ। ମୁଁ ଯେମିତି ଆଜି ସକାଳୁ ଆପଣଙ୍କୁ କହୁଛି ଯେ କିଛି ସହଯୋଗୀଙ୍କୁ ପୋଲିସ ଉଠାଇଛି, ଆଉ କିଛି ସହଯୋଗୀଙ୍କୁ ରାଉଣ୍ଡ ଅପ୍ କରିଛି। ପୁରା ପ୍ରକ୍ରିୟାକୁ ଦେଖିଲେ ଏଥିରେ କଲେକ୍ଟିଭ ଏଫର୍ଟ ଦିଆଯାଇଛି, ଗ୍ରୁପ ଅଫ ପିପୁଲ ଏଫର୍ଟ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କିଛି ଲୋକଙ୍କ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସମସ୍ତେ ଦେଖିଛନ୍ତି ଗଳିତ ଶବକୁ। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ବବା, ଇନେ କୁଡୁଥିଲ, କାଣା ମିଳିଲା?
ବବା ବୋଲେ ଦେଖ, ଇ ଇନ୍ଦେ ଗଲା ପାଞ୍ଚ ଗୋଟେ ମିଲିଛେ। ପାଞ୍ଚ ହଁ। ଆରୁ ଗୋଟେ ସେ କାଠ କି ମାଂସ ଯେ କହି ନେଇ ଆଜ୍ଞା। ହଁ, ସେଟା ସେ ଥାନା ବାବୁ ସରକୁଲ ଲଦି ଦେଲା ଆମେ ଆର୍ ଟେଟ୍ ପୁରା ତାର ତୁରିକି ଲଦି ଦେଇଛୁ ଆଜ୍ଞା।
ଆଚ୍ଛା, ପାଞ୍ଜଲ ମିଳିଛି, ଆଉ ଚୁଡ଼ି ଚୁଡ଼ା?
ନାଇଁ ସାର୍, ନାଇଁ ମିଲବା।
ଦେଖନ୍ତୁ ପୂଜା, ଇଏ ସବୁଠୁ ବଡ଼ ଖବର ଯେ ଯେତେବେଳେ ସେମାନେ ଖୋଳିଥିଲେ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ କହୁଛନ୍ତି ଯେ ମହିଳାମାନେ ପିନ୍ଧୁଥିବା ପାଉଁଜି ମିଳିଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଶବ ଜଣେ ମହିଳାଙ୍କର। ଏଥିରୁ ଆମେ କହିପାରିବା ଯେ ଶବ ଜଣେ ମହିଳାଙ୍କର, କାରଣ ଯିଏ ଏଥିରେ ଇନଭଲ୍ଭ ଥିଲେ, ଯେଉଁ ଶ୍ରମିକମାନେ ଖୋଳା କାମରେ ଇନଭଲ୍ଭ ଥିଲେ, ସମ୍ପୃକ୍ତ ଥିଲେ, ତାଙ୍କର କହୁଛି ଯେ ଆମେ ପାଉଁଜି ପାଇଛୁ।